କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବଡ଼ଚାଞ୍ଚୁଆ ସ୍ଥିତ ଏବିଏସ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ସ୍କୁଲର ପିଲାମାନେ ବିଭିନ୍ନ ଖେଳ ଯଥା badminton, long jump, high jump, 100 metre ଓ 200 ମିଟରର ଗଣଦୌଡ଼, ମ୍ୟୁଜିକ୍ ଚେୟାର, ଜାଭଲିନ୍ ଥ୍ରୋ ଭଳି କ୍ରୀଡ଼ାରେ ଭାଗ ନେଇଥିଲେ। ସ୍କୁଲର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ପିଲାମାନଙ୍କୁ ପାଠପଢ଼ା ସହିତ କ୍ରୀଡ଼ା କ୍ଷେତ୍ରରେ ସେମାନେ କିପରି ଭାବରେ ନିଜକୁ ଭବିଷ୍ୟତରେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିବେ, ତାହା ମତପ୍ରକାଶ କରିଥିଲେ। କୃତକାର୍ଯ୍ୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ନାରାୟଣ ଗ୍ରୁପର ପୂର୍ବତନ ସିଇଓ ଶ୍ରୀ ମନୋଜ କୁମାର ଗଜେନ୍ଦ୍ରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିବା ସହିତ ପୁରସ୍କୃତ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀମତୀ ପ୍ରସନ୍ନା କୁମାର ବିଶୋଇ, ସେକ୍ରେଟାରୀ ଶ୍ରୀ ମନୋଜ କୁମାର ବିଶୋଇ, ପୂର୍ବତନ ଅଧ୍ୟକ୍ଷ ବିବି ମହାନ୍ତି ଏହି କ୍ରୀଡ଼ା ଉତ୍ସବ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀମତୀ ସବିତା ଲେଙ୍କା, ଶ୍ରୀମତୀ ନୟନା ସ୍ୱାଇଁ, ଋତୁପର୍ଣ୍ଣା ଭୂୟାଁ ପ୍ରମୁଖ ପରିଚାଳନା କରିଥିଲେ। Bureau report, live life Odia.
ମୁଁ ହେଲି ସବିତା ଲେଙ୍କା। ମୁଁ ଆସି ଭାଇସ୍ ପ୍ରିନ୍ସିପାଲ ଚାର୍ଜରେ ଅଛି। ମୁଁ ଜଣେ ଏଇ ଇନଷ୍ଟିଟ୍ୟୁସନର ଗୋଟେ ଫାଉଣ୍ଡିଂ ମେମ୍ବର। ଷ୍ଟାର୍ଟିଂରୁ ଏବିଏସ୍ ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳୁ ମୁଁ ଏଠି ରହିଛି। ଆଉ ସାର୍ ଯେତେବେଳେ ପ୍ରିନ୍ସିପାଲ ସାର୍ ଆଉ ଆମର ସେକ୍ରେଟାରୀ ସାର୍ ଯେତେବେଳେ ଯେଉଁ ତାଙ୍କ କୋଅପରେସନରେ ଆମେ ସବୁ ପ୍ରକାର ଇଭେଣ୍ଟ ଏଠି ଅର୍ଗାନାଇଜ କରୁ।
ଆପଣଙ୍କର ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, କଣ କ୍ରୀଡ଼ାର
କ୍ରୀଡ଼ାର ତ ବହୁତ ଇମ୍ପୋର୍ଟାନ୍ସ ରହିଛି, ସମସ୍ତେ ଜାଣିଥିବେ। ତେଣୁ ଆମେ ପାଠପଢ଼ା ସହିତ ପିଲାଙ୍କୁ କେମିତି ଫିଜିକାଲି ଟିକେ ଷ୍ଟ୍ରଙ୍ଗ କରେଇବୁ, ଆଉ ସେଥିପାଇଁ ମୋଟିଭେଟ୍ କରେଇକି ଡିଫରେଣ୍ଟ ଟାଇପ୍ର games, indoor games, outdoor games, ଆଉ ଥ୍ରୁ ଆଉଟ୍ ଇୟର୍ ଆମେ ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ କରିଥାଉ, ପିଲାଙ୍କୁ ଏନକରେଜ୍ କରିଥାଉ, ଆଉ ସେଥିରେ ମଧ୍ୟ ପିଲାଙ୍କୁ ପ୍ରାଇଜ୍ ସବୁ ଦେଇଥାଉ, ଯାହାଦ୍ୱାରା ପିଲାମାନେ ଉତ୍ସାହିତ ହୁଅନ୍ତି ଆଉ ଆଗକୁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେଇପାରିବେ। ସେଥିପାଇଁ ତାଙ୍କୁ ଇନ୍ସପାୟାର ବି ମଧ୍ୟ କରୁ।
ବିଦ୍ୟାଳୟ ପରିସରରେ କେଉଁ କେଉଁ ପ୍ରତିଯୋଗିତା କ୍ରୀଡ଼ା ହେଉଛି?
ଆଜି ଆମର ଏଇ ଆମ ଏବିଏସ୍ ଇଣ୍ଟରନ୍ୟାସନାଲ ସ୍କୁଲ ଚାଞ୍ଚୁଅ, ଆମ ସ୍କୁଲର ଆକ୍ଚୁଆଲି ଦୁଇ ତିନିଟା ବ୍ରାଞ୍ଚ ଅଛି, ଏଇଟା ମେନ୍ ବ୍ରାଞ୍ଚ। ଏଇଠି ଆମେ ଆଜି ସ୍ପୋର୍ଟସ ଅର୍ଗାନାଇଜ କରୁଛୁ ଏଇ ବର୍ଷର। ଏଇଠି ଆମେ ପ୍ରି ନର୍ସରୀ ଠାରୁ 10 କ୍ଲାସ୍ ପର୍ଯ୍ୟନ୍ତ ସବୁ କ୍ଲାସ୍ର ଡିଫରେଣ୍ଟ ଟାଇପ୍ର ଗେମ୍ସ ରହିଛି। ଛୋଟ ପିଲାଙ୍କର ଯେମିତି ଆମେ ରଖିଛୁ ତାଙ୍କର chocolate race, basket ball collecting, ଆଉ ପ୍ରି ନର୍ସରୀର ମଧ୍ୟ ସେମିତି ଚକୋଲେଟ୍ ରେସ୍, ସେମିତି ବିଭିନ୍ନ ପ୍ରକାର ରଖିଛୁ। ମ୍ୟାଥ୍ ରେସ୍ ରଖିଛୁ, ଆଉ ବାକି ରନିଂ ରେସ୍ ସବୁ ରଖିଛୁ। ଆଉ ବାକି କ'ଣ ରହିଲା, spoon marble, needle thread, shot put, discus, ଆଉ ବିଭିନ୍ନ ପ୍ରକାରରେ high jump, long jump, relay race, 2 meter, 100 meter, 100 meter, 200 meter, ଏସବୁ ରେସ୍ ରହିଛି।
ମୁଁ ବସନ୍ତ କୁମାର ବିଶ୍ୱାଳ, ପ୍ରିନ୍ସିପାଲ, ଏବିଏସ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର।
ଆଜି ଯୋଉ ଆପଣଙ୍କର ସ୍କୁଲରେ ବିଦ୍ୟାଳୟ ପରିସରରେ ଯୋଉ ବାର୍ଷିକ କ୍ରୀଡ଼ା ଉଦଯାପନ କରାଯାଉଛି, ଏହାକୁ କଣ ଆପଣ?
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି। ଆଜି ଉଦଯାପନ ଦିବସ। ପ୍ରାୟ ସମସ୍ତ ଇଭେଣ୍ଟରେ ଗତକାଲି ଏବଂ ଆଜି ଖେଳ ହେଇଛି। ସମସ୍ତ ପ୍ରକାର ଇଭେଣ୍ଟସ୍ ଯଥା ଦୌଡ଼ ପ୍ରତିଯୋଗିତା, javelin throw, long jump, high jump ଏବଂ ଅନ୍ୟାନ୍ୟ ଛୋଟ ପିଲାଙ୍କ ପାଇଁ ଯେତେ ପ୍ରକାର ସବୁ ଖେଳ ଅଛି, ସେସବୁ ସରିଛି, ସମାପ୍ତ ହେଇଛି। ଆଉ ଆଜି ଆମେ ଉଦଯାପନ ଦିବସରେ ଅତିଥିମାନେ ଆମର ଆସିଛନ୍ତି। ମୁଖ୍ୟ ଅତିଥି ଭାବରେ ମନୋଜ କୁମାର ଗଜେନ୍ଦ୍ର, ଯିଏକି ଏକ୍ସ ନାରାୟଣ ଗ୍ରୁପ ଅଫ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଥିଲେ ସିଇଓ, ସେ ଆଜି ଆମ ସାଥିରେ ଅଛନ୍ତି ଏବଂ ସେକ୍ରେଟାରୀ ମନୋଜ କୁମାର ବିଷୋଇ ଅଳ୍ପ ସମୟ ଭିତରେ ସେ ପହଞ୍ଚିବେ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ପୂର୍ଣ୍ଣାଙ୍ଗ ରୂପ ଦେବୁ ଆଉ କିଛି ସମୟ ପରେ।
ଯୋଉ ପିଲା ଏଇ ଯୋଉ କାର୍ଯ୍ୟକ୍ରମ ବା ଦର୍ଶକ ବନ୍ଧୁ ପ୍ରତିଯୋଗିତା କରିବେ, ଆଗାମୀ ଭବିଷ୍ୟତରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ତାକୁ ଖେଳିବା ପାଇଁ
ନିଶ୍ଚିନ୍ତ ଭାବରେ ମିଳିବ, କାରଣ କ୍ରୀଡ଼ା ଯଦି ନଥାଏ ତାହେଲେ ଗୋଟେ ଛାତ୍ରର ଜୀବନ ଅସମ୍ପୂର୍ଣ୍ଣ ବୋଲି ମୁଁ ଭାବେ। ତେଣୁ ଆମେ ସମସ୍ତେ ପ୍ରୟାସ କରିଛୁ ସବୁ ପିଲାଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ଖେଳରେ। ଏଇ ଯେଉଁ ନୂଆ ସରାଉଣ୍ଡିଂ ଆମର ଏଇ ଚାଞ୍ଚୁଅ ସ୍କୁଲରେ ହେଇଛି, ଏଇ ଉନ୍ନତ ଖେଳ ପଡ଼ିଆ ତିଆରି ହେଇଛି ସେମାନଙ୍କ ପାଇଁ। ଆଗାମୀ ଦିନରେ ଆମେ କଣ୍ଟାକ୍ଟ କରିବୁ ଯେଉଁ ସ୍ପୋର୍ଟସ୍ ଅଥରିଟି ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଖେଳ ବିଭାଗ ସବୁ ରହିଛି, ତାଙ୍କ ସହିତ ଯୋଗାଯୋଗ କରି ଆମେ ପିଲାଙ୍କୁ ଛାଡ଼ିବୁ ନିଶ୍ଚିନ୍ତ ଭାବରେ। ଇଭିନ୍ ବି କ୍ରିକେଟ ଖେଳୁଥିବା କିଛି ପିଲା ମଧ୍ୟ ଏବେ ଷ୍ଟାଡ଼ିୟମରେ ଯାଇ ଆମ ସ୍କୁଲରୁ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ସେଥିରେ ସହଯୋଗ କରିଛନ୍ତି। ତେଣୁ ସ୍କୁଲ ତରଫରୁ ସମସ୍ତ ସହଯୋଗ କରାଯିବ। ସ୍ପୋର୍ଟସ୍ ଆମର 2 ଦିନ, 19 ଏବଂ 20 ତାରିଖ। ଗତକାଲି ଆମେ ଇନାଗୁରେସନ୍ କରିଥିଲୁ ଆଉ ଆଜି ତାର ଉଦଯାପନ ହେବାକୁ ଯାଉଛି। 2 ଦିନ ସ୍ପୋର୍ଟସ୍।
ମୋ ନାଁ ମିତାଲିକା ମହାପାତ୍ର। ମୁଁ ଅରିହନ୍ତ ଗୁରୁକୁଲ କଟକର। ଆଉ ଆମର ଏଇ ସ୍କୁଲ ଏଭିଏସ୍ ଇଣ୍ଟରନ୍ୟାସନାଲ ସ୍କୁଲ ସହିତ ଆମ ଅରିହନ୍ତ ଗୁରୁକୁଲର କୋଲାବରେସନରେ ଏ ସ୍କୁଲର ଅଛି। ଏ ସ୍କୁଲ ହେଲା ତାଙ୍କର ମେନ୍ ବ୍ରାଞ୍ଚ ଆମର।
ବିଦ୍ୟାଳୟ ପରିସରରେ ଯୋଉ ବାର୍ଷିକ କ୍ରୀଡ଼ା ହେଉଛି, କେମିତି କଣ ମ୍ୟାଡ଼ାମ?
ଆମର ସେଇଟା ବାର୍ଷିକ କ୍ରୀଡ଼ା 3 ଦିନ ହେଲାଣି ଷ୍ଟାର୍ଟ ହେଇଛି। ତ ଆଜି ହେଲା ଆମର ଆନୁଆଲ ଡେ ଅଛି, ଫାଇନାଲ। ତ ଆଜି ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହବ ଆଉ ସେମାନଙ୍କର ସ୍ପୋର୍ଟସକୁ ନେଇକି ଆମେ ସେମାନଙ୍କୁ ଏନକରେଜ କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ରହିଛୁ।
ପିଲାମାନେ ମ୍ୟାମ୍ କୃତକାର୍ଯ୍ୟ କହିବେ ଆଗାମୀ ଦିନରେ ଷ୍ଟେଟ୍ ଲେଭେଲ କିମ୍ବା
ଅବଭିୟସଲି ସେମାନଙ୍କୁ ଆମେ ସେଥିପାଇଁ ବି ଇନ୍ସପାୟାର କରୁଛୁ, ଷ୍ଟେଟ୍ ଲେବୁଲରେ ବି ସେମାନେ ଯେମିତିକା ବାହାରେ ଯାଇକିନା ଖେଳି ପାରିକି ଆମର ସ୍କୁଲର ନାଁକୁ ବି ସେମାନେ ଯେମିତିକା ହାଇଲାଇଟ୍ କରିପାରିବେ, ସେଥିପାଇଁ ବି ଆମେ ତାଙ୍କୁ ପ୍ରଚେଷ୍ଟା କରୁଛୁ।
ନିକଟରେ
ଆମ ପିଲାମାନେ ବି ସେହିପରି ଭାବରେ ଯେମିତିକା ନିଜର ନାଁଟାକୁ ଆଗକୁ ନେଇପାରିବେ, ତା ସହିତ ତାଙ୍କର କ୍ରୀଡ଼ା ସହିତ ନିଜର ପାଠ ପଢ଼ାକୁ ବି ସେମାନେ ଯେମିତି ଆଗକୁ ନେଇକିନା ନାଁ କରିପାରିବେ, ସେଥିପାଇଁ ଆମେ ସମସ୍ତେ ହିଁ ପ୍ରଚେଷ୍ଟା କରୁଛୁ।